ଯେହେତୁ ଏବେ ସବୁ ପର୍ବପର୍ବାଣି ଷ୍ଟାର୍ଟିଂ ହେଇଗଲାଣି, ଏବେ ତ ରିସେଣ୍ଟଲି ଦଶହରା ଆମର ଯାଇଛି, ଆଗକୁ ଦୀପାବଳି ଆସୁଛି, ତ ସେଥିପାଇଁ ଆମକୁ ଘର ସଫା ସହିତ ବହୁତ ପ୍ରକାର ଡେକୋରେସନ୍ ଆଇଟମ୍ ବି କିଣିବାର ଅଛି। ଆଉ ତାକୁ କେମିତି କ'ଣ ଆପଣମାନେ ସଜେଇବେ, ତାକୁ କେମିତି ପ୍ରିପାରେସନ୍ କରିବେ, ତାର ସବୁ ଟିପ୍ସ ଆଜି ମୋ ଭିଡ଼ିଓରେ ଅଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି ଆଉ ସେଟା ଦେଖିକି ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ, ଯେଉଁଟାକି କିସମିସ୍ ଉପରେ ଅଛି। ତ କିସମିସ୍ ଗୁଡ଼ାକ ନର୍ମାଲି ଆମେ ଯେଉଁଠି ବି ରଖିଥାଉ ନା କାହିଁକି, ଯେତେ ବି ଏୟାର ଟାଇଟ୍ କଣ୍ଟେନରରେ ହେଉ କି କିଛି ଜିନିଷ, ଲବଙ୍ଗ ହେଉ, ସୁଜି ହେଉ, ମଇଦା ହେଉ, ଯାହା ବି ହାଲକା ପକାଇକି ରଖିଲେ ବି ସେଥିରେ ପୋକ ଲାଗିଯାଆନ୍ତି ଆଉ ସେଥିରେ ମଏଶ୍ଚର ଜଲ୍ଦି ଆସିଯାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସ କହୁଛି, ଯାହାଦ୍ୱାରା କି ଆପଣମାନଙ୍କର କିସମିସଟା 4ରୁ 5 ମାସ ଆରାମସେ ରହିପାରିବ। ତ ସେଥିପାଇଁ ଆପଣମାନେ ଗୋଟେ ଏୟାର ଟାଇଟ୍ କଣ୍ଟେନର ନିଅନ୍ତୁ। କାଚର କଣ୍ଟେନର ନେଲେ ବେଟର୍ ହେବ, କାରଣ କାଚ ଜିନିଷରେ ଆମର ମାନେ କାଚ ଜାର୍ ହେଉ କି ଗ୍ଲାସ୍ ଯେଉଁଥିରେ ବି ହେଉ, ଆପଣମାନଙ୍କର ଜିନିଷ ରଖି ଆପଣମାନଙ୍କର ଅଧିକ ଦିନ ଯାଏଁ ଷ୍ଟୋର୍ ହେଇକି ରହିବ। ତ ଏୟାର ଟାଇଟ୍ର ଆପଣମାନେ ଗୋଟେ କାଚର ଜାର୍ ନେଇଯାଆନ୍ତୁ ଆଉ ତାକୁ କ'ଣ କରିବେ ନା ଫ୍ରିଜ୍ରେ ରଖିଦିଅନ୍ତୁ। ମୁଁ ଆପଣମାନଙ୍କୁ ସବୁବେଳେ କହିଛି। ତ ଦେଖନ୍ତୁ, ମୋର ବଡ଼ ବଡ଼ ଡବାରେ ବି ଫ୍ରିଜ୍ରେ କିଛି ଜିନିଷ ରହିଛି, ଯାହାଦ୍ୱାରା କି ମୋ ଜିନିଷ ଗୁଡ଼ାକ ପୋକ ଲାଗେନି ଆଉ ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ରୁହେ। ତ ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ, ଏଠି ଗୋଟେ ବଟଲକୁ ମୁଁ ହାଫ୍ରୁ କାଟି ନେଇଛି ଆଉ ତାକୁ କ'ଣ କେମିତି କରିବେ ଏବେ ଆପଣମାନେ ଦେଖିବେ ଆଗକୁ ଭିଡ଼ିଓରେ। ତ ତା ପୂର୍ବରୁ ଲେଖି ରଖନ୍ତୁ ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା କେଉଁ ଜାଗା ଆକ୍ଚୁଆଲି ପହଞ୍ଚି ପାରିଛି। ତ ଆପଣମାନେ ଏମିତି କଟିଂ କରିନେବେ ଆଉ ଗୋଟେ ସୁନ୍ଦର ଅର୍ଗାନାଇଜର ଆମେ ବନେଇକି ଏବେ ରେଡ଼ି କରିବା, ଯେଉଁଟାକି ଆପଣମାନେ ଆଗରୁ କେବେ ବି ଭାବିନଥିବେ। ଆଉ ତାକୁ ଆପଣମାନେ ୟୁଜ୍ ଆଣ୍ଡ ଥ୍ରୋ ବୋଟଲ ମାନେ ଆପଣମାନେ ପାଣି ପିଇ ସାରିଲା ପରେ ତାକୁ ଏମିତି ବାହାରେ ଫୋପାଡ଼ି ଦେଇକି ଆସନ୍ତି, କିନ୍ତୁ ତାକୁ ଏମିତି ଥରେ ରିୟୁଜ୍ କରିକି ଦେଖନ୍ତୁ। ତ ଦେଖନ୍ତୁ, ଏଠି ଗୋଟେ ମୁଁ ରିୟୁଜ୍ ବାଲା ଆଲୁମିନିୟମ ଫଏଲ୍ ପେପର୍ ନେଇଛି, ଯେଉଁଟାକି ମୋର ଗୋଟେ ଖାଇବାରେ ଆସିଥିଲା। ତ ଦେଖନ୍ତୁ, ଆମେ ବଟଲଟାକୁ ରିୟୁଜ୍ କରୁଛେ, ତା ପୁଣି ଆଲୁମିନିୟମ ଫଏଲ୍ଟାର ମାନେ ରିୟୁଜ୍ ଆଲୁମିନିୟମ ଫଏଲ୍ରେ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା ଆଲୁମିନିୟମ ଫଏଲ୍ ପେପରଟାକୁ ଧରିକିନା ଆପଣମାନେ ଯେଉଁ ବଟଲଟା ଆପଣ କାଟିଥିବେ, ତା ଚାରିକର ଯାକ ଏମିତି ଆସ୍ତେ କିନା ଗୁଡ଼େଇ ନିଅନ୍ତୁ। ଦେଖିବେ ଗୋଟେ ସୁନ୍ଦର ଲୁକ୍ ଆସିଯିବ। ଆପଣମାନଙ୍କ ଘରକୁ ଯିଏ ବି ଗେଷ୍ଟ ଆସିବେ, କେହି ବି କହିବେନି ଯେ ଆପଣମାନେ ଏଇଟା ଘରେ ବନେଇଛନ୍ତି, ପୁଣି ଗୋଟେ ଫୋପାଡ଼ି ଦେଇଥିବା ବୋଟଲକୁ ନେଇକି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ୟା ପୂର୍ବରୁ ଆପଣମାନଙ୍କୁ ଗୋଟେ ଗ୍ଲାସ୍ର କହିଥିଲି, କିନ୍ତୁ ଗ୍ଲାସ୍ ସମସ୍ତଙ୍କର ନଷ୍ଟ ହେଇଥାଇପାରେ, ନ ହେଇଥାଇପାରେ, କିନ୍ତୁ ବଟଲ ତ ସମସ୍ତଙ୍କ ପାଖରେ ଆଭେଲେବଲ୍ ଥିବ। ତ ସେଥିପାଇଁ ଆପଣମାନେ ଏଇ ବଟଲ ଟିପ୍ସଟା ଆପ୍ଲାଏ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଲା ଆଉ କେତେ ସ୍ପେସ୍ ବାଲା ବି ଆମର ଗୋଟେ ଅର୍ଗାନାଇଜର ବକ୍ସ ଗୋଟେ ବନିକିନା ରେଡ଼ି ହେଲା। ଆଉ ସେଥିରେ ଆମେ କ'ଣ ରଖିପାରିବା, ଆପଣଙ୍କ ଖୁସି ଅନୁଯାୟୀ ଆପଣମାନେ ଏଥିରେ ଜିନିଷ ରଖିପାରିବେ। ତ ଚାଲନ୍ତୁ ଦେଖିବା ମୁଁ ଏଥିରେ କ'ଣ ରଖୁଛି। ତ ଦେଖନ୍ତୁ, ଏମିତି ତ ହେଇଗଲା। ଆଉ ଆପଣମାନେ ଏଥିରେ କ'ଣ କରିବେ ନା ଆପଣମାନଙ୍କ କିଚେନ୍ର କିଛି ସାମାନ, ଯେମିତିକି ଛୁରୀ ହେଲା, ଛୋଟ ଛୋଟ ଚାମଚ ହେଲା, ତ ତାକୁ ଆରାମସେ ରଖିପାରିବେ। କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଯିଏ କହିବ କି ଏଇଟା ଷ୍ଟିଲ୍ର ଆପଣମାନେ ଗୋଟେ ଜିନିଷ ରଖିଛନ୍ତି। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ଭଲ ଲାଗିଲା ଟିପ୍ସଟା, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ଗୋଟେ ପକେଟ୍ ଉପରେ ଅଛି। ତ ନର୍ମାଲି ଆପଣମାନେ ଯେତେବେଳେ ପକେଟ୍ରୁ କିଛି ଜିନିଷ ଅଲଗା ଜାଗାରେ ଭରି କରନ୍ତି, ତ ତାକୁ କ'ଣ କରିବେ ନା ଆପଣମାନେ କଟ୍ କରିକିନା ଭରି କରିନିଅନ୍ତି ଆଉ ତାପରେ ଯେଉଁ ତ ବଞ୍ଚିଲା ସେଥିରେ କ୍ଲିପ୍ ହେଉ କି ରବର ହେଉ, ଏମିତି ଖୋଜି ବୁଲନ୍ତି ଲଗେଇବା ପାଇଁ। କିନ୍ତୁ ଆପଣମାନଙ୍କୁ ଗୋଟେ ମାନେ ଛୋଟ ଟିପ୍ସଟା କହିବି, ଯେଉଁଟାକି ବହୁତ ବଡ଼ କାମ କରିବ। ଯଦି ଆପଣମାନେ ଏଇ ଟାଇପ୍ର ଜିନିଷ କୁଆଡ଼େ ନେଇକି ଯାଉଛନ୍ତି, ଯଦି ରବର ବାନ୍ଧିଛନ୍ତି କି କ୍ଲିପ୍ ଲଗେଇଛନ୍ତି, ସେଟା ଖୋଲିଯିବାର ସମ୍ଭାବନା ଥାଏ। କିନ୍ତୁ ଆପଣମାନଙ୍କୁ ଯେଉଁ ଟିପ୍ସଟା କହିବି, ସେଟା ଆପଣମାନେ ପୁରା ଜରି ପ୍ୟାକିଂ ହେଇଯିବ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା ଟିକେ ଆଲୁମିନିୟମ ଫଏଲ୍ ପେପର୍ ନେଇଯାଆନ୍ତୁ। ଆଲୁମିନିୟମ ଫଏଲ୍ ପେପର୍ର କାମ ଏତେ ସବୁ ଅଛି, ଆପଣମାନେ ବିଲିଭ୍ ବି କରିବେନି। ତ ଭିଡ଼ିଓକୁ ସବୁବେଳେ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ, ତାପରେ ଜାଣିପାରିବେ। ତ ଆଇରନ୍ଟାକୁ ଆପଣମାନେ ହାଲକା ହିଟ୍ କରିନେବେ। ତ ଡାଇରେକ୍ଟ ଯଦି ପ୍ରେସ୍ କରିଥାନ୍ତେ, ତାହେଲେ ଜରିଟା ଆମର ପକେଟ୍ର ଜରିଟା ତରଳି ଯାଇଥାନ୍ତା। ତ ସେଥିପାଇଁ ଆପଣମାନେ ଆଲୁମିନିୟମ ଫଏଲ୍ଟା ତ ତରଳିବନି, ତ ତାକୁ ଦେଇକି ଏମିତି ପ୍ରେସ୍ କରିନିଅନ୍ତୁ। ଦେଖିବେ ଏଇଟା ପୁରା ଲାଗିଯିବ। ଆପଣମାନେ ଦେଖିପାରୁଥିବେ, ପୁରା ହାଫ୍ ଯାଏ ମୋରଟା ମାନେ ଜରିଟା ପୁରା ଚିପକି ଯାଇଛି। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବଢ଼ିଆ ଲାଗିବ, କାହିଁକିନା ଏଥିରୁ ଗୋଟେ ବି ଜିନିଷ ତଳକୁ ଖସୁନି, ସବୁତକ ଆମର ଜରିରେ ପ୍ୟାକ୍ ହେଇକି ରହିଲା। ତ ଟିପ୍ସ କେମିତି ଲାଗିଲା ମୋତେ ଜଲ୍ଦି ଜଲ୍ଦି ଲେଖିକି ଜଣାଇ ଦିଅନ୍ତୁ। ଆଜିର ନେକ୍ସଟ ଟିପ୍ସ ଅଛି, ଆମେ ପାଉଡ଼ର କାହିଁକି ଆମେ ଆଡ଼୍ କରିବା ଆମର ଦୀପରେ। ତ ଯେହେତୁ ଦୀପାବଳି ଏବେ ଷ୍ଟାର୍ଟିଂ ହେଇଗଲାଣି, କିଣାକିଣି ସମସ୍ତଙ୍କର, କିନ୍ତୁ ଦୀପ ଯେତେବେଳେ ଆପଣମାନେ ମାଟିର ଦୀପ ଘରକୁ କିଣିକି ନେଇକି ଆସନ୍ତି, ସମସ୍ତେ ଭାବନ୍ତି ତାକୁ ପାଣିରେ ପକାଇ ସାରିଲା ପରେ ଏଇ ଟାଇପ୍ର ବବଲ୍ସ ଆସେ। ବବଲ୍ସ ଯେତେବେଳେ ଆସିବା ବନ୍ଦ ହେଇଯାଏ, ତ ତାପରେ ଆମେ ଯଦି ଆମର କରୁଛେ, ଦୀପ ଲଗାଉଛେ ତେଲ ଦେଇକିନା, ତାହେଲେ ଆମର ଆଉ ଦୀପଟା ବେଶୀ ତେଲ ସୋକ୍ କରିବ। ନଚେତ ଆପଣମାନେ ଯେତେବେଳେ ଦେଖିଥିବେ, ପାଣିରେ ପକାଇ ସାରିଲା ପରେ ବି ବେଳେବେଳେ ଯଦି ଦୀପଟାକୁ ଆପଣମାନେ ଲଗାଉଛନ୍ତି, ଦୀପ ତ ଆପଣମାନେ ଘିଅ କି ତେଲ ଦେଇକି ବତି ଦେଇକି ରଖିଦେଇଥାନ୍ତି, ଦୀପ ଲଗାଇଲା ବେଳକୁ ଆଉ ସେଥିରେ ଘିଅ ନଥାଏ, ସବୁତକ ସୋକ୍ କରିଦେଇଥାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଆପଣମାନେ ଯେତେବେଳେ ବି ଦୀପ ମାର୍କେଟରୁ ଆଣୁଛନ୍ତି, ତାକୁ ଏମିତି ଯଦି ଅଧିକ ଦୀପ ଅଛି, ବଡ଼ ବାଲ୍ଟିରେ ହେଉ ଯେଉଁଥିରେ ଆପଣମାନେ ପାଣି ନେଇଯିବେ, ଟିକେ ହାଲକା ପାଉଡ଼ର ନେଇଯିବେ। ଆପଣମାନେ ଏକ୍ସପାୟାର ପାଉଡ଼ର ହେଲେ ବି ନେଇପାରନ୍ତି। ତ ତାକୁ ନେଇକି ଏଥିରେ ଯଦି ଆପଣମାନେ କିଛି ସମୟ ସୋକ୍ କରିନେବେ, ତ ଯଦି ହ୍ୱାଇଟ୍ ଏମିତି ହେଇଯାଉଛି କିଛି ସମୟ ସୋକ୍ କଲା ପରେ, ଆପଣମାନେ କ'ଣ କରିବେ ନା ତାକୁ ଆଉଥରେ ପରିଷ୍କାର ପାଣି ଧୋଇକି ଖରାରେ ଶୁଖେଇ ନେବେ। ତ ଦେଖିବେ, ଜମା ବି ମାନେ ତେଲ ସୋକ୍ କରିବନି ବେଶୀ, କାହିଁକିନା ଯେଉଁ ଛୋଟ ଛୋଟ ହୋଲ୍ ଗୁଡ଼ାକ ଥିବ, ସେଗୁଡ଼ାକ ଆପଣମାନଙ୍କର ପାଉଡ଼ର ଯେଉଁ ଆପଣମାନେ ପାଣିରେ ପକାଇଥିବେ, ସେଗୁଡ଼ାକ ଦୀପ ସୋକ୍ କରିନେବ, ଯାହାଫଳରେ ତା'ର ହୋଲ୍ ଗୁଡ଼ାକ ବନ୍ଦ ହେଇଯିବ ଆଉ ତେଲ କି ମାନେ ଆପଣମାନେ ଯଦି ଘିଅ ଦେଉଛନ୍ତି, ଆଉ ବେଶୀ ସୋକ୍ କରିବନି। ଯଦି ଟିପ୍ସଟି ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ଦେଖିଥିବାରୁ ଧନ୍ୟବାଦ।